ହାଇ ଏଭ୍ରିୱାନ୍, ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ channel Mama and Gugu's Life in ଜାପାନକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ମୋ ଭିଡ଼ିଓରେ ଦେଖେଇବି ଜାପାନର ଗୋଟେ 400 ବର୍ଷ ପୁରୁଣା କାସଲ, ଯାହାର ନାଁ ହେଉଛି ନିଜୋ କାସଲ। କାସଲ ମାନେ ହେଉଛି ରାଜଉଆସ, ଆଉ ତା ଭିତରେ ଅଛି ଗୋଟେ ସୁନ୍ଦର ସାକୁରା ଗାର୍ଡେନ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି।
ଆମେ ଏବେ ଷ୍ଟେସନରେ ଅଛୁ। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ପ୍ଲାଟଫର୍ମଟା। ଦେଖନ୍ତୁ, ଟ୍ରେନ୍ ଆମର ଆସିନି, ସେଥିପାଇଁ ଏ ଟାଇପ୍ର ଡୋର୍ ପଡ଼ିଛି ସବୁଆଡ଼େ। ଟ୍ରେନ୍ ଆସିଲେ ଅଟୋମେଟିକ୍ ଏ ଡୋର୍ ଗୁଡ଼ାକ ଖୋଲିବ। ତ ଟ୍ରେନ୍ ଆସିନି ବୋଲି ଏଠି ଦେଖନ୍ତୁ, ଲୋକମାନେ ସମସ୍ତେ ଲାଇନ୍ରେ କେମିତି ଠିଆ ହେଇଛନ୍ତି। ଗୁଗୁ ଏଠି ଦେଖନ୍ତୁ, ବୁଲି ଯିବା ପାଇଁ ପୁରା ରେଡ଼ି। ଆମ ଟ୍ରେନ୍ ଆସିଲା ବୋଧେ, ଆନାଉନ୍ସ କଲା।
ただいま春の全国交通安全実施されて速やかにお知らせください。
ଦେଖନ୍ତୁ, ଆମ ଟ୍ରେନ୍ ଆସିଲା।
本日も市営地下鉄をご利用いた だきありがとうござい ます。
ଦେଖନ୍ତୁ, ଟ୍ରେନ୍ ଆସିଲା ବୋଲି ଗେଟ୍ ଖୋଲିଗଲା। ଏବେ ଆମେ ଟ୍ରେନ୍ରେ ଚଢ଼ିବୁ। କହୁଛନ୍ତି ଗୋଟେ ଷ୍ଟେସନ ତ ମୁଁ ଜମା ବସିବିନି, ଠିଆ ହେଇଯିବି। ଓକେ, ଆଜ ୱିଶ୍। ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍, ଲୋକମାନେ କେତେ ସାଇଲେଣ୍ଟ। ତାହେଲେ ଚାଲନ୍ତୁ, ଟ୍ରେନ୍ରେ କଥା ହେବା ତ ରୁଲ୍ ନାହିଁ। ମୁଁ ପହଞ୍ଚିକି ସେଠି ଓହ୍ଲେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। କାସଲ ଭିତରକୁ ଯିବା ପୂର୍ବରୁ ଏଠି ଟିକେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟର ଏଇଟା। ଗୁଗୁ ଏଠି ଟିକେଟ୍ କରୁଛନ୍ତି।
ଏଇଟା ହେଲା ବାହାରୁ ନିଜୋ କ୍ୟାସଲର ଦୃଶ୍ୟ। ଦେଖନ୍ତୁ, ଏଇଟା ହେଉଛି ନିଜୋ କ୍ୟାସଲ। ତା ଭିତରେ ବି ଆହୁରି ବହୁତ ଜିନିଷ ଥିବ। ଆମେ ଏବେ ଯାଉଛୁ ତା ଭିତରକୁ। ଏଇଟା ହେଉଛି ଗୋଟେ 400 ବର୍ଷ ତଳର କ୍ୟାସଲ। କ୍ୟାସଲ ମାନେ ହେଉଛି ରାଜଉଆସ। ତ 400 ବର୍ଷ ତଳେ ଏଟା ତିଆରି ହେଇଥିଲା। କେତେ ବଢ଼ିଆ ମେଣ୍ଟେନ୍ ହେଇଛି ଦେଖନ୍ତୁ। ଏଇଟା ଆଉ ତାଙ୍କର ଗୋଟେ ଗେଟ୍, ସେପଟରେ ଆଉ ଗୋଟେ ଗେଟ୍ ଅଛି। ଆମେ ସେଇ ଯେଉଁ ଗେଟ୍ ଦେଇକି ଏଣ୍ଟ୍ରି କରିବୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଟା ଗଡ଼ ଖାଇ କୁହନ୍ତି, ଯେଉଁଟାକି କ୍ୟାସଲର ଚାରିପଟେ ଚାରିଆଡ଼େ ଅଛି। ନର୍ମାଲି ସବୁ ରାଜପ୍ରାସାଦର ବାହାରେ ସୁରକ୍ଷା ପାଇଁ ଏଭଳିଆ ଗଡ଼ ଖାଇ ଥାଏ। ଆଜି ବଢ଼ିଆ ପାଗ ବି ହେଇଛି। ଆମେ କାସଲ ବି ଦେଖିବୁ ଆଉ ସାକୁରା ବି ଏନ୍ଜୟ କରିବୁ। ତାହେଲେ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ତାର ମେନ୍ ଗେଟ୍, ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ, କେତେ ବଡ଼ ଗେଟ୍ ହେଇଛି। ଛାତ୍ର ଦେଖନ୍ତୁ, ପୁରା ଜାପାନିଜ ଆନ୍ସିଏଣ୍ଟ ଆର୍କିଟେକ୍ଚର, ପୁରା ସେଇ ଷ୍ଟାଇଲରେ ହେଇଛି, ବୁଦ୍ଧିଜିମ୍ ଷ୍ଟାଇଲରେ। ଦେଖନ୍ତୁ, ଏହାର ସବୁ କବାଟ, କେତେ ବଡ଼ ବଡ଼ ଗେଟ୍। ପୁରା ଆଗରୁ ଯେଉଁ ଆମର ସବୁ ଥିଲା ରାଜ ଦରବାର, ତାର ସବୁ ବଡ଼ ବଡ଼ ମୋଟା ମୋଟା କାଠ କବାଟ ଦେଖନ୍ତୁ। ଏବେ ତା ଭିତରକୁ ଏଣ୍ଟ୍ରି କରିବା। ତା ଭିତରେ କ'ଣ କ'ଣ ଅଛି, ବହୁତ ଜିନିଷ ଅଛି। ଆସ୍ତେ ଆସ୍ତେ ଦେଖେଇବି ସବୁ ଜିନିଷ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଆର୍ଟ ହେଇଛି। ପୁରା ମୁଖ୍ୟ ଫାଟକ କୁହନ୍ତି ନା, ମୁଖ୍ୟ ଫାଟକ।
ଏଇଟା ଲୁହାରେ ତିଆରି ହେଇଛି।
ଏଇଟା ପୁରା ଲୁହା, ଇଏ ହେଲା କାଠ। ଦେଖନ୍ତୁ, ପୁରା ମୁଖ୍ୟ ଫାଟକ। ଏଇଠି ଆପଣଙ୍କର ସବୁ ଅଛି ୟା ଭିତରେ ଗାଇଡ୍, କ'ଣ କ'ଣ ବୁଲିବେ, କ'ଣ କ'ଣ ୟା ଭିତରେ ଅଛି ତାକୁ ଦେଖିବା ପାଇଁ। ମାମା, ଗୋଟେ ଆଣନ୍ତୁ, ଦେଖିବା ତା ଭିତରେ କ'ଣ କ'ଣ ଅଛି। ୟେସ୍, ୟା ଭିତରେ ଆମେ ଦେଖିବା କ'ଣ କ'ଣ ଅଛି, ସେ ଅନୁଯାୟୀ ଆମେ ବୁଲିବା। ତେବେ ଆମେ ଏଣ୍ଟ୍ରି କରିବୁ ତା ଭିତରକୁ। ଏଇଟାକୁ କୁହନ୍ତି କୋରାମନ ଗେଟ୍। ଦେଖନ୍ତୁ, ଆଗରୁ ସବୁ ରାଜଦରବାର ସବୁ ଗେଟ୍। ଦେଖନ୍ତୁ, ତା ଉପରେ କେତେ ବଢ଼ିଆ ବଢ଼ିଆ ଆର୍ଟ ସବୁ ହେଇଛି। ବିଭିନ୍ନ ପ୍ରକାର ଚଢ଼େଇ, ଗଛ, ପ୍ରଜାପତି, କେତେ ସୁନ୍ଦର ଆର୍ଟ ହେଇଛି ଏ ଗେଟ୍ଟାରେ। ସବୁ ବଢ଼ିଆ, ପୁରା ଗୋଲ୍ଡେନ୍ କଲର୍ ହେଇଛି।
ପୁରା ସୁନାରେ ତିଆରି ଅଧା ଭଳିଆ ଲାଗୁନି ଗେଟ୍ଟା? ପୁରା ସୁନାରେ ତିଆରି ହେଇଛି ଭଳିଆ।
ପୁରା ସୁନାରେ ତିଆରି ଭଳିଆ ଲାଗୁଛି। ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଛି। ଏ ଗୋଲ୍ଡେନ୍ ପାଇଁ ଆଜି ମାମା ବି ପୁରା ଗୋଲ୍ଡେନ୍ ମେକଅପ୍ରେ ଆସିଛନ୍ତି।
ଗୋଲ୍ଡେନ୍ ଥିମ୍ ଅଛି ନା କଣ?
ପୁରା ଗୋଲ୍ଡେନ୍ ଥିମ୍। ଦେଖନ୍ତୁ ମାମାଙ୍କର ଆଜି, ମାମା ବି ଗୋଲ୍ଡେନ୍ ଥିମ୍, ଗୋଲ୍ଡେନ୍ ଦେଖିବା ପାଇଁ ନା କ'ଣ? ସତ କହିଲି?
ହଁ।
ଅବଶ୍ୟ ମାମା ଜାଣିନଥିଲେ ଏଠି ଗୋଲ୍ଡେନ୍ ଅଛି ବୋଲି। ମାମା ଗୋଟେ ମାଇଣ୍ଡରେ ଖୁସିରେ ଗୋଲ୍ଡେନ୍ ଥିମ୍ରେ ଆସିଥିଲେ, କିନ୍ତୁ ମ୍ୟାଚ୍ କରିଗଲା। ମାମା ତ ଭିତରକୁ ଏଣ୍ଟ୍ରି କରିଗଲେଣି। ଏଇଟା ହେଲା ନିନୋମାରୁ ଗୋଟେନ୍ ପ୍ୟାଲେସ୍, ଯେଉଁଟା ଦେଖାହେଉଛି ଆପଣଙ୍କୁ। ଏଇଟା ହେଉଛି ବହୁତ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ଆର୍କିଟେକ୍ଚର। ଆଉ ଏଇଟା ବି ମାନେ 400 ବର୍ଷ ତଳର ଜାପାନିଜ୍ ଆର୍କିଟେକ୍ଚର କେତେ ସୁନ୍ଦର ଥିଲା, ସେଇଟା ଆମେ ତା ଭିତରକୁ ଗଲେ ଦେଖିବା।
ଦେଖିବା ଏ ପ୍ୟାଲେସ୍ର ଗେଟ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନର। କେତେ ବଢ଼ିଆ ଆର୍ଟ ହେଇଛି ଦେଖନ୍ତୁ ଉଡ଼୍ରେ। ଏବେ ଆମେ ଦେଖିବା, ଭିତରକୁ ପଶିବା, ତା ଭିତରେ କ'ଣ କ'ଣ ଅଛି ଦେଖିବା।
ଭିତରେ ଫଟୋସୁଟ୍ ପାଇଁ କ୍ୟାମେରା ଆଲାଉ କଲେନି, ତ ତା ଭିତରଟା ଆମେ ଆପଣଙ୍କୁ ଦେଖେଇ ପାରିବୁନି। କିନ୍ତୁ ବାହାରେ ଗୋଟେ ଫଟୋ ଏକ୍ଜିବିସନ୍ ଥିଲା, ଯେଉଁଠି ତା ଭିତରର କିଛି ଡିଜାଇନ୍ ସେୟାର କରାହେଇଥିଲା। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏ କାସଲ ହେଉଛି ଫେମସ୍ ୱାଲ୍ ପେଣ୍ଟିଂ ପାଇଁ। ଦେଖନ୍ତୁ, ୱାଲ୍ରେ କାଠରେ କେମିତି ବିଭିନ୍ନ ପ୍ରକାରର ପେଣ୍ଟିଂ ହେଇଛି ଆଉ ଉପର ରୁଫ୍ରେ ବି କେତେ ବଢ଼ିଆ ରକମର ସବୁ ସଜା ହେଇଛି। ସେଇ କାନ୍ଥରେ ଗଛ, ଜୀବଜନ୍ତୁ ସବୁ ପ୍ରକାର ସବୁ ଆର୍ଟ ହେଇଛି। ଏଇଟା ହେଉଛି ତାଙ୍କର ରାଜ ଦରବାରର ଗୋଟେ ଛବି। ଯେମିତି ସବୁ ଦେଖନ୍ତୁ, ଲୋକମାନେ ସବୁ ବସିଛନ୍ତି, କିଛି ଗୋଟେ ଆଲୋଚନା ଚାଲିଛି। ଦୂରରେ ତାଙ୍କର ମୁଖ୍ୟ ରାଜା ବସିଛନ୍ତି, ମନ୍ତ୍ରୀମାନେ ବସିଛନ୍ତି ଆଉ ଗୋଟେ ନ୍ୟାୟ ବିଚାର ଚାଲିଛି। ଇଏ ଆଉ ଗୋଟେ ଦେଖନ୍ତୁ, କାନ୍ଥରେ ବିଭିନ୍ନ ପ୍ରକାର ପେଣ୍ଟିଂ ହେଇଛି, ଗଛ ହେଇଛି। ଏଠି ଦେଖନ୍ତୁ, କାନ୍ଥରେ ବାଘର ଚିତ୍ର ହେଇଛି। ବାଘକୁ ବୁଦ୍ଧିଜିମ୍ର ଗୋଟେ ପବିତ୍ର ପଶୁ ବୋଲି ବିଚାର କରାଯାଏ, ସେଥିପାଇଁ କାନ୍ଥରେ ସେମାନେ ବାଘର ଚିତ୍ର କରିଥାନ୍ତି।
ଏଇଟା ହେଉଛି ସେ ପ୍ୟାଲେସ୍ ଭିତର ଗାର୍ଡେନଟା। ବହୁତ ବଡ଼ ଅଛି ଗାର୍ଡେନ। ଏଇଟା ଦେଖନ୍ତୁ ସେ ଗାର୍ଡେନ ଭିତର। ଆଗକୁ ଆଗକୁ ଆସିଲେ ଏଇଟା ଆଉ ଗୋଟେ ପଣ୍ଡ ଅଛି, ଜାପାନିଜ ଷ୍ଟାଇଲ ପଣ୍ଡ। ଦେଖନ୍ତୁ ତା ପାଣିଟା କେତେ ସୁନ୍ଦର କଲର ଦେଖୁଛନ୍ତି। ଦେଖନ୍ତୁ, ଏଇଟା ରହିଲା ସେ ପ୍ୟାଲେସଟା, ପଛପଟକୁ ରହିଲା ଏ ଗାର୍ଡେନଟା ଆଉ ଏଇ ପଣ୍ଡଟା। ଦେଖନ୍ତୁ, ତାଙ୍କର ସବୁ ଜିନିଷ ପ୍ରାୟ କାଠରେ। ଘର ପ୍ୟାଲେସଟା ବି କାଠ, ବାକି କବାଟ ଗୁଡ଼ାକ, ତାର ଯେଉଁ ମେନ୍ ଡୋର୍ ଗୁଡ଼ାକ, ସେଗୁଡ଼ା ବି କାଠ ଆଉ ବାକି ଲୁହା ମିଶିକି।
ଏବେ ଆମେ ସାକୁରା ଗାର୍ଡେନ ଭିତରକୁ ଯିବୁ, ଦେଖିବା ତା ଭିତରେ କେତେ ସୁନ୍ଦର ଫୁଲ ଫୁଟିଛି। ଚାଲନ୍ତୁ ତାହେଲେ। ଏଟା ହେଲା ସାକୁରା ଗାର୍ଡେନ। ଏଠି ବହୁତ ପ୍ରକାରର ସାକୁରା ଗଛ ଅଛି। ଇଏ ଆଉ ଗୋଟେ ପ୍ରକାର ଚେରି ବ୍ଲଜମ୍।
ୟାର ଫୁଲଟା ମାନେ ଗୋଟେ ଗୋଟେ ଫୁଲ, ମାନେ ଖୋପା ଭଳିଆ ନୁହେଁ, ଗୋଟିଏ ଗୋଟିଏ।
ହଁ, ଇଏ ଟିକେ ଅଲଗା ରକମର। ଟିକେ ଗୋଟେ ପତ୍ର ହେଇଗଲାଣି। ଆସ୍ତେ ଆସ୍ତେ ଫୁଲ ଗୁଡ଼ା ସବୁ ପଡ଼ିଯିବ, ଖାଲି ପତ୍ର ହିଁ ରହିବ। ତଥାପି ଏଇଟା ବି ଗୋଟେ ସୁନ୍ଦର ଲାଗୁଛି, ଫୁଲ ଆଉ ପତ୍ର ମିଶିକି। ଏ ରାସ୍ତାଟା କିନ୍ତୁ ବଢ଼ିଆ ହେଇଛି, ମାନେ ଆପଣ ଗଲାବେଳେ ସାକୁରା ପେଟାଲ ସବୁ ମୁଣ୍ଡରେ ପଡ଼ୁଥିବ। ପୁରା ମାନେ ସାକୁରା ଟନେଲ ଭଳିଆ ଲାଗୁଛି। ଦୁଇ ପଟରେ ସାକୁରା ଗଛ ଅଛି, ସୁନ୍ଦର ଲାଗୁଛି। ତଳେ ବି ସବୁ ଛୋଟ ଛୋଟ ରେଡ୍ ଫୁଲ ଅଛି, ଉପରେ ହ୍ୱାଇଟ୍। ବହୁତ ଖୁସି ମାମା ଆଜି। ଦେଖନ୍ତୁ, ଛୋଟ ମେଳାଟେ ପଡ଼ିଛି ସାକୁରା ପାଇଁ। ତାଙ୍କର ଜାପାନିଜ ଖାଇବା ସବୁ, ଖାଇବା, ସୋଭେନିୟର, ସୁଇଟ୍ସ ସବୁ ପ୍ରକାରର। ଦୋରାୟାକି। ଇଏ ହେଲା ସୁଇଟ୍ସ ସବୁ, ସାକୁରା ମୋଚି।
ଗୁଗୁ ତାଙ୍କର ଏଠି କିଣୁଛନ୍ତି ମିଠା ସାକୁରା ମୋଚି। ସାକୁରା ଫେଷ୍ଟିଭାଲରେ ସାକୁରା ମୋଚି ଆସିକି ଯଦି ସାକୁରା ମୋଚି ନ ଖାଇବ, ତାହେଲେ ଅଧୁରା ରହିଯିବ। ଗୁଗୁ ଏଠି କିଣୁଛନ୍ତି ସାକୁରା ମୋଚି। ମୋଚି ହେଉଛି ଗୋଟେ ସୁଇଟ୍ସ, ଜାପାନର ସୁଇଟ୍ସ। ଦେଖନ୍ତୁ ଦେଖନ୍ତୁ, ଦେଖେଇଦିଅ কোনো ସାକୁରା ମୋଚି।
ସାକୁରା ମୋଚି।
ଦେଖନ୍ତୁ ସାକୁରା ମୋଚି।
Famous sweet.
ହଁ।
Okay, let's enjoy.
Okay.